ଗ୍ୟାସ୍ ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ବନ୍ଦ। ଗ୍ୟାସ୍ ବିକ୍ରି ନେଇ eKYC କରାଯିବ। ଯାହା ନାଁରେ କାର୍ଡ ଥିବ, ଗ୍ୟାସ୍ ଏଜେନ୍ସିରୁ ସେମାନେ ଗ୍ୟାସ୍ ଟାଙ୍କି ନେଇପାରିବେ। ରାଜ୍ୟରେ ଗ୍ୟାସ୍ ଓ ପେଟ୍ରୋଲର କୌଣସି ଅଭାବ ନଥିବା କହିଲେ ମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରଥମ ଥର ପାଇଁ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ନିମନ୍ତେ 11.25% ସଂରକ୍ଷଣ ବ୍ୟବସ୍ଥା ସମାଜର ଅନ୍ତିମ ଶ୍ରେଣୀରେ ଥିବା ମେଧାବୀ ପ୍ରତିଭାମାନଙ୍କୁ ସଶକ୍ତ କରିବ। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଏକ ଐତିହାସିକ ପଦକ୍ଷେପ। ପଛୁଆ ବର୍ଗଙ୍କ ନାମଲେଖାରେ ସଂରକ୍ଷଣ ନେଇ ପୂର୍ବରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ମାଲକାନଗିରି ମୋଟର ଇସଲାମନଗରରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଗଢ଼ି ଉଠିଥିବା ବେଆଇନ କୋଠା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ବେଆଇନ ନିର୍ମିତ ଘର। ଭଙ୍ଗା କାର୍ଯ୍ୟରେ 4 ବୁଲଡୋଜର ନିୟୋଜିତ, 200 ପୋଲିସ ମୁତୟନ।